ମାନେ କହିଲେ, ମୁଁ ଶୁଣୁଥିଲି ଏବଂ ଆମେ ତାଙ୍କୁ ନିଶ୍ଚିତ ଭାବରେ ଆମର ନୈତିକ ଯେତିକି ଆମେ ସପୋର୍ଟ ଦେବା କଥା ସପୋର୍ଟ ଦେବା। ଏ ସରକାର ଲୋକଙ୍କର ସରକାର। ବିଗତ ଟାଇମରେ ଯାହା ହେଇଛି, ଅଙ୍ଗେଙ୍କ କଥା ସେ ଗୋଟି ଗୋଟି ଶୁଣିଛନ୍ତି ଏବଂ ସେ ହୃଦୟଙ୍ଗମ କରିଛନ୍ତି ଯେ ଆକ୍ଚୁଆଲି ନିଷ୍ପେଷିତ, ଅବହେଳିତ ଲୋକଙ୍କର ଏଠି କିଛି ନଥିଲା ଏବଂ ସେମାନେ ଆଜି ସାହାରା ଖୋଜୁଥିଲେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ପୁଣି ୟାକୁ ଆଗେଇ ନେବା। ଏ ସମସ୍ତେ ଯେଉଁମାନେ ଅବହେଳିତ ହେଇକି ଥିଲେ, ସେମାନେ ନିଶ୍ଚିତ ଭାବରେ ତାଙ୍କର ନ୍ୟାଯ୍ୟ ଦାବି ପାଇବେ। ଜଗନ୍ନାଥ ଭାଇଙ୍କୁ ଆମେ ସମସ୍ତେ ସପୋର୍ଟ କରିବା। ଆମର ଗୁଣ୍ଡୁଚି ମୂଷା ପରି ଯିଏ ଯାହା ଲେବୁଲରେ ଯାହା ଥିବ, ନିଶ୍ଚିତ ଭାବରେ ତାଙ୍କୁ ଦବା ଏବଂ ଆଶା ତାଙ୍କଠୁ ଖାଲି ରଖିବାନି ଏବଂ ଯୋଉଟା ନ୍ୟାଯ୍ୟ ଦାବି, ସେଥିରେ ସେ ଆଗେଇ ଯିବେ ଅକୁଣ୍ଠ ପରିଶ୍ରମ କରି। ଏବଂ ଆମମାନଙ୍କର ମନରେ ସେଇ ଛୁଆ ପିଲାଙ୍କର, ଯାହା ବି ପୂର୍ବ ବକ୍ତାମାନେ କହୁଥିଲେ, ବୋଧେ ହସ ଟିକେ ଦେଖିବା ପାଇଁ। ଆଉ ବେଶୀ କରି ସମୟ ନଷ୍ଟ କରୁନି। ଭଗବାନ ତାଙ୍କୁ ବହୁତ ଶକ୍ତି ଦିଅନ୍ତୁ। ଏ ନ୍ୟାଯ୍ୟ ଦାବି, ଯାହାର ଯାହା ବି ନ୍ୟାଯ୍ୟ ଦାବି ଅଛି, ନିଶ୍ଚିତ ଭାବରେ ସେ ପୂରଣ କରିବେ। ଜୟ ଜଗନ୍ନାଥ।
ଆଜି ଓସେପାର ଏକ ମିନି ଜେନେରାଲ ବଡି ମିଟିଂ ଅବସରରେ ଆମ ପାଖରେ ଉପସ୍ଥିତ ୱାର୍କିଂ ପ୍ରେସିଡେଣ୍ଟ ସଂଗ୍ରାମ କେଶରୀ ପୃଷ୍ଟି, ଜେନେରାଲ ସେକ୍ରେଟାରୀ ସୁମିତ କୁମାର ଦାସ, ଆମର ଭାଇସ୍ ପ୍ରେସିଡେଣ୍ଟ ପୁରୁଷୋତ୍ତମ ପ୍ରହରାଜ, ଦୀପ୍ତିରଞ୍ଜନ ଶୁକ୍ଲା, ସ୍ମୃତିରଞ୍ଜନ ମହାନ୍ତି ଏବଂ ଜଏଣ୍ଟ ସେକ୍ରେଟାରୀ କୀର୍ତ୍ତିରଞ୍ଜନ ମହାନ୍ତି, ଇଞ୍ଜିନିୟର ନିହାର ରଞ୍ଜନ ନାୟକ, ତ୍ରିଲୋଚନ ସାହୁ, ଆମର ଯେ କୋଷାଧ୍ୟକ୍ଷ ଅଛନ୍ତି ଯତୀନ୍ଦ୍ର ପ୍ରସାଦ କର, ସିଏ ଆସିପାରିନାହାନ୍ତି ଏବଂ ସମ୍ମୁଖରେ ସମସ୍ତ ଓସେପାର ସଦସ୍ୟ ଭାଇ ଭଉଣୀମାନେ, ବହୁତ ସମୟ ଧରିକି ଆମେ ଅପେକ୍ଷା କରିଛେ। ମୋର ଆଜି ବିଶେଷ ଭାବରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଥିଲା। ସକାଳୁ ସକାଳୁ ଆମର ଦଳୀୟ ଦୃଷ୍ଟିକୋଣରୁ ବୃକ୍ଷରୋପଣ ବି ଥିଲା, ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ 2ଟା ବେଳେ।
ଆଜି ସାର୍, ଓପେପା କର୍ମଚାରୀ ସଂଘର ଯୋଉ ସଭାପତି ଜଗନ୍ନାଥ ପ୍ରଧାନଙ୍କୁ ଆପଣଙ୍କୁ ସମ୍ବର୍ଦ୍ଧିତ କଲେ, ଆପଣଙ୍କ କେତେ ଆନନ୍ଦିତ ଅଛନ୍ତି ଆଉ କଣ ଉଦ୍ଦେଶ୍ୟ ନେଇକି ସମ୍ବର୍ଦ୍ଧିତ କଲେ? ଆପଣଙ୍କର ଆଗରୁ କଣ ସବୁ ଦାବି ଥିଲା, ଯାହାଫଳରେ ଇଏ ଆପଣଙ୍କ ସଭାପତି ହେବା ପରେ ଆପଣଙ୍କ ଦାବି ପୂରଣ ହବ, ସେ ବିଷୟରେ ମତ ରଖନ୍ତୁ।
ମୁଁ ହେଲି ସୁମିତ କୁମାର ଦାସ, ଓପେପା କର୍ମଚାରୀ ସେବା ସଂଘର ସାଧାରଣ ସମ୍ପାଦକ। ଆଜି ଆମର ଯୋଉ ସ୍ୱାଗତ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଥିଲା, ଆମେ ଆମ ସଂଘର ସଭାପତି ଭାବେ ଜଗନ୍ନାଥ ପ୍ରଧାନଙ୍କୁ ଦାୟିତ୍ୱ ଦେଲୁ। ସେ ଆଜି ଠାରୁ ଆରମ୍ଭ କରିକି ମାନେ ଆସନ୍ତା ଦିନ ଗୁଡାକରେ ଆମ ପାଇଁ ସେ ଆମର ବାର୍ତ୍ତା ନେଇକି ସରକାରଙ୍କ ପାଖରେ ପହଞ୍ଚିବେ ଏବଂ ଆମ ଭାଷାକୁ ଶାଣିତ କରିବେ। ଯୋଉ ସମସ୍ୟା ନେଇ ଆମେ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି କାମ କଲୁଣି, ସରକାରଙ୍କ ତରଫରୁ ବିଗତ ଦିନରେ କୌଣସି ପ୍ରକାର ବ୍ୟବସ୍ଥା ସେ ଆମ ପାଇଁ କରିନାହାନ୍ତି, ଯୋଉଟାକି ଆମର ଯୋଉ 1200 କର୍ମଚାରୀ ଅଛନ୍ତି, ସମସ୍ତେ ସେଥିରେ ମ୍ରିୟମାଣ ହେଇ ଆଜି ଦୁଃଖରେ ଜୀବନଯାପନ କରୁଛନ୍ତି। ତାକୁ ବାଦ ଦେଲା ପରେ ଦୀର୍ଘ 5 ବର୍ଷ ହେଲା ଆମର ଯୋଉ ସାଲାରୀଟାକୁ ଫ୍ରିଜ କରି ରଖିଛନ୍ତି, ଯୋଉଟାକି ଆମମାନଙ୍କ ଅନ୍ତରାତ୍ମାକୁ ବହୁତ ବାଧିଛି। ସେଥିପାଇଁ ଆମେ ବିଭିନ୍ନ ଫୋରମରେ ବିଭିନ୍ନ ପ୍ରକାର ଡିସ୍କସନ କରିକି ସରକାର ଲେବୁଲରେ ତାକୁ ସମାଧାନ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ପ୍ରକାର ସଫଳ ପାଇଲୁ ନାହିଁ। କିନ୍ତୁ ଏଇ ଯୋଉ ପରିବର୍ତ୍ତନଶୀଳ ସମାଜରେ ଯୋଉ ସରକାର ପରିବର୍ତ୍ତନ ଘଟିଲା, ସେଇ ସରକାର ପରିବର୍ତ୍ତନ ପରେ ଆମେ ନିଷ୍ପତ୍ତି ନେଲୁ ଯେ ଆମର ବାହାର ଲୋକଙ୍କୁ, ଜଣେ ରାଜନୈତିକ ଲୋକଙ୍କୁ ଆମର ଦଳରେ ସଭାପତିର ଦାୟିତ୍ୱ ଦେବୁ। ଆମର ଯିଏ ସଭାପତି ଥିଲେ, ତାଙ୍କୁ କାର୍ଯ୍ୟକାରୀ ସଭାପତି ରୂପେ ଦାୟିତ୍ୱ ଦିଆହେଲା ଏବଂ ଜଗା ଭାଇ ଆମର ସଭାପତି ଦାୟିତ୍ୱ ନେଲେ ଏବଂ ସିଏ ଆମର କଥାକୁ ନେଇକି ସରକାରଙ୍କ ପାଖରେ ପହଞ୍ଚିବେ। ଯେହେତୁ ଡବଲ ଇଞ୍ଜିନ ସରକାର ଚାଲିଛି ବର୍ତ୍ତମାନ, ସେଣ୍ଟରରେ ବିଜେପି ଅଛି ଏବଂ ରାଜ୍ୟରେ ବି ବିଜେପି ଅଛି। ସମସ୍ତେ ଆଶା ଆକାଂକ୍ଷା ନେଇକି ଅଛନ୍ତି। ଜଗା ଭାଇଙ୍କର ଯୋଉ ସଭାପତି ଦାୟିତ୍ୱ ନେଲା ପରେ ସମସ୍ତଙ୍କର ଆଶା ଅଛି ଆମର ଏଇ ଯୋଉ ଇଏରେ ସମସ୍ୟାର ସମାଧାନ ହେବ ଏବଂ ଆମେମାନେ ସେଥିରୁ ନ୍ୟାଯ୍ୟ ଦାବି ହାସଲ କରିବୁ।
ମୁଁ ଇଞ୍ଜିନିୟର ସଂଗ୍ରାମ କେଶରୀ ପୃଷ୍ଟି, ବର୍ତ୍ତମାନ କାର୍ଯ୍ୟକାରୀ ସଭାପତି ରୂପେ କାର୍ଯ୍ୟ ଚଲାଉଛି ଓସେପା କର୍ମଚାରୀ ସେବା ସଂଘର। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା, ଯେହେତୁ ଆମେ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ଯିଏକି ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର ଏବଂ ଜଣେ ଆଗଧାଡ଼ିର ରାଜନେତା ଏବଂ ତାଙ୍କ ବିଷୟରେ ମୋର କହିବାର ବିଶେଷ ଦରକାର ନାହିଁ, ଆପଣମାନେ ସମସ୍ତେ ଜାଣିଥିବେ, ସେ ଜଣେ ଜନପ୍ରିୟ ନେତା।
ଆମେ ତାଙ୍କୁ ଆମର ଓସେପାର ଯୋଉ ସମସ୍ୟା ଅଛି, 25 ବର୍ଷ ଧରି ଆଜ୍ଞା, ଭାରତ ଇତିହାସରେ ବି ଏମିତି ନଥିବ ଯେ କୋଉ ଜାଗାରେ, କୋଉ ରାଜ୍ୟରେ 25 ବର୍ଷ ଧରି କଣ୍ଟ୍ରାକ୍ଚୁଆଲ ଭାବରେ, ଠିକା ଭାବରେ କର୍ମଚାରୀ ମାନେ କାମ କରନ୍ତି। ସିଏ ହଉଛି ଓସେପା କର୍ମଚାରୀ, ଯୋଉମାନେ କି ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ଧରି କାମ କଲେଣି, କିନ୍ତୁ ଠିକା ଭାବରେ। କିନ୍ତୁ ରାଜ୍ୟ ସରକାର ଏକ ନମ୍ବର ବୋଲି ଆଗରୁ କହୁଥିଲେ। ଆମେ ବହୁତ ବିଭିନ୍ନ ଫୋରମରେ, ବିଭିନ୍ନ ମାଧ୍ୟମରେ, ବିଭିନ୍ନ ଜରିଆରେ ତାଙ୍କର ସରକାରଙ୍କ ଦ୍ଵାରା ମାନେ ସ୍ଥିରୀକୃତ କରାଯାଇଥିବା ସରକାରୀ ମାଧ୍ୟମରେ ମଧ୍ୟ ଜଣେଇଲା ପରେ ମଧ୍ୟ କୌଣସି ପ୍ରକାର ସମସ୍ୟାକୁ ସମାଧାନ ପାଇଁ ପଦକ୍ଷେପ ନିଆଯାଇ ନାହିଁ। କୌଣସି ବିଭାଗୀୟ ଅଧିକାରୀ ମଧ୍ୟ ଆମର ସମସ୍ୟାକୁ ସମାଧାନ କରିବା ପାଇଁ କେବେ ବି ପଦକ୍ଷେପ ନେଇନାହାନ୍ତି। ତେଣୁ ଏହା ଗୋଟେ ଦୁର୍ଭାଗ୍ୟଜନକ ବିଷୟ। ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବିଭାଗ ଶିକ୍ଷା ବିଭାଗରେ ଆମେ କାର୍ଯ୍ୟରତ ଥିଲା ଅବସ୍ଥାରେ ଜିଲ୍ଲା ଅଫିସ, ଡିପିସି ଅଫିସ, ସର୍ବଶିକ୍ଷା ଅଭିଯାନ ଏବେ ସମଗ୍ର ଶିକ୍ଷାର କାର୍ଯ୍ୟ ଆମେ ସରକାରଙ୍କର ତାକୁ ବ୍ଲକ ସ୍ତରଠୁ ଆରମ୍ଭ କରିକି ତଳ ସ୍ତର ପର୍ଯ୍ୟନ୍ତ ସବୁ ଜାଗାରେ ଆମେ ଇମ୍ପ୍ଲିମେଣ୍ଟ କରାଉଛୁ। କିନ୍ତୁ ବହୁତ ଦୁର୍ଭାଗ୍ୟ ଲାଗୁଛି, ଦୁର୍ଭାଗ୍ୟଜନକ ଲାଗୁଛି ଏବଂ ବ୍ୟଥା ବି ଲାଗୁଛି ଯେ ଏତେ ବର୍ଷ ଧରି କାମ କଲା ପରେ, 25 ବର୍ଷ ଧରି କାମ କଲା ପରେ, 2014 ମସିହାରେ ଯେତେବେଳେ ଏଇ ସରକାରଙ୍କ ସମୟରେ ଗୋଟେ ସରକାରୀ ଅନୁମୋଦନ କରିକି ଆମକୁ ଗୋଟେ ପ୍ରକ୍ରିୟାର, ପ୍ରପର ପ୍ରକ୍ରିୟାରେ ଏବଂ ହାଇ ପାୱାର କମିଟି, ରାଜ୍ୟପାଳଙ୍କର ଗୋଟେ ହାଇ ପାୱାର କମିଟି ଆମକୁ କହିଥିଲା ଯେ ଏମାନଙ୍କୁ ତାଙ୍କର ଦରମା ହିସାବରେ ରାଜ୍ୟ ସରକାର ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା state government scale of pay ଏମାନଙ୍କୁ ଦିଆଯିବ। 2014ରୁ ଆରମ୍ଭ କରି ଆମେ ପାଇ ଆସିଲୁ। ଦୀର୍ଘ 5 ବର୍ଷ ପାଇଲା ପରେ ସରକାରଙ୍କର କଣ ଅସୁବିଧା ହେଲା, ଆମ ଦାନା ପାଣିରେ ତାକୁ ବନ୍ଦ କରିଦିଆଗଲା, ଦାନା ପାଣିରେ ଆଘାତ କରାଗଲା। ଏଥିରେ ସେ ଭାବିଲେନି ଯେ 1200 କର୍ମଚାରୀଙ୍କର ପରିବାର କେମିତି ଚାଲିବ ଏବଂ ତାଙ୍କ ପିଲାମାନେ କଣ କରିବେ ଏବଂ ଆମେ କଣ ଉତ୍ତର ଦେବୁ। ଆମ ପିଲା ଆମକୁ ପଚାରିବ ନା, ବାପା, ଆମେ କଣ କରୁଛ, କେମିତି କଣ କରିବା, ନା ଦରମା ଆମର ଫ୍ରିଜ ହେଇଯାଇଛି। ଏ ଜିନିଷ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏଟାକୁ ଆମେ ଭାବୁଛୁ ଯେ ନୂତନ ସରକାର ଆସିଛି ଏବଂ ଆମେ ଜଣେ ସରକାରଙ୍କର ଜଣେ ପ୍ରତିନିଧି ହିସାବରେ ଜଗନ୍ନାଥ ପ୍ରଧାନଙ୍କ ଜରିଆରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ ବୋଲି ଆମର ଆଶା ଅଛି। ତ ଜଗନ୍ନାଥ ପ୍ରଧାନ ନିଶ୍ଚିତ ଆମର ଯୋଉ ସମସ୍ୟା ରହିଛି, ମୌଳିକ ସମସ୍ୟା, ତାକୁ ନିଶ୍ଚିତ ସରକାରଙ୍କ ପାଖରେ ଯାଇକି ଦୃଷ୍ଟି ଆକର୍ଷଣ କରିବେ। ଏବଂ ଏଇ ଯୋଉ ସରକାର ଆସିଛି, ଜନତାଙ୍କ ସରକାର, ନିଶ୍ଚିତ ଭାବରେ ଆମର ଆଶା ଅଛି ଯେ ଏହାର ହୃଦୟଙ୍ଗମ କରିବେ ଆଉ ଆଗାମୀ ଦିନରେ ଏହାର ଯଥାଶୀଘ୍ର ସମାଧାନ କରିବେ, ଆଗ ଦରମା ପାଇଁ ହଉ ଏବଂ ଅନ୍ୟ ରାଜ୍ୟରେ ଯେମିତି ସମଗ୍ର ଶିକ୍ଷାର ଏମ୍ପ୍ଲୟି ମାନଙ୍କ ପାଇଁକା ସରକାର ତାଙ୍କୁ ନିୟମିତ ଭାବରେ ନିୟମିତ ସରକାରୀ ଚାକିରିଆ ଭାବରେ ଗୋଟେ ଦେଇଛନ୍ତି, ଦର୍ଜା ଦେଇଛନ୍ତି, ଆମକୁ ମଧ୍ୟ ସେଇ ପ୍ରକାରର ବ୍ୟବସ୍ଥା କରି ସ୍ଥାୟୀ ଭାବରେ ନିଯୁକ୍ତି ଆମକୁ ଦବା ପାଇଁକା ପଦକ୍ଷେପ ନେବେ।
ସାର୍, ଆଜି ଯୋଉ ଆପଣଙ୍କର ଆଲୋଚନା ହେଲା, ଜଗା ପ୍ରଧାନ ସାର୍ ସଭାପତି ହେଲା ପରେ କଣ ଆପଣଙ୍କର ଫାଇନାଲ ଡିସିସନ ନେଲେ? ସେକେଣ୍ଡ ଥିଙ୍ଗ, ଆପଣ ମୁଖ୍ୟ ଦାବି ଯୋଉଟା ମୁଖ୍ୟ, ସେ ଦି ତିନିଟା ଦାବି ଭିତରେ ଆପଣ ଉପସ୍ଥାପନା କରନ୍ତୁ।
ବର୍ତ୍ତମାନ ଆକ୍ଚୁଆଲି ଆଜି ହଉଛି ଆମର ଥିଲା ସ୍ୱାଗତ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଜଗନ୍ନାଥ ପ୍ରଧାନଙ୍କୁ ଆଜି ସ୍ୱାଗତ କରାଗଲା ଏବଂ ବୈଠକରେ କିଛିଟା ସମସ୍ୟା, ଯୋଉଟା ମୌଳିକ ସମସ୍ୟା, ମୂଳ ସମସ୍ୟା ଅଛି, ତା ବିଷୟରେ ଆଲୋଚନା କରାଗଲା। ସମସ୍ୟା ତ ବିଭିନ୍ନ ରହିଛି, କିନ୍ତୁ ଆଗ ଦରମାଟା ହିଁ ଆମର ମୁଖ୍ୟ ସମସ୍ୟା। ଆମକୁ ବର୍ତ୍ତମାନ ଯୋଉ ଆକାରରେ ମିଳୁଥିଲା, ଯୋଉ ନିୟମାବଳୀରେ ଆମକୁ ମିଳୁଥିଲା, ଯୋଉ ସରକାର ଆମକୁ ଗୋଟେ ନିୟମାବଳୀ ଆଧାରରେ ଆମକୁ ଦରମା ଦେଇଥିଲେ, ଅଦର ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯାହା ଦରମା ପାଇବ ଆମେ ସମାନ ଦରମା ପାଇବୁ। ଆମର ଏଟା କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି ଏଟା କରାଯାଇଥିଲା, ଏଇଟା ଗୋଟେ ଛୋଟ କଥା ନୁହେଁ। ତାକୁ ଲାଗୁ କରନ୍ତୁ ଇମିଡିଏଟଲି। ଏବଂ ଦରମାଟା 5 ବର୍ଷ ହେଲା ଯୋଉ ବନ୍ଦ କରି ରଖିଛନ୍ତି, ଫ୍ରିଜ କରିକି, 5 ବର୍ଷ ତଳେ ଯୋଉ ଦରମା ଆମେ ପାଉଥିଲୁ ଆଜି ବି ସେଇ ଦରମା ପାଇବୁ ଏବଂ ଏଇ ଯୋଉ ଦରଦାମ ବୃଦ୍ଧିରେ ଆମେ ସରକାର ଏଇ ଯୋଉ ପରିବାର ଚଳେଇବୁ, ଏଇଟା ଠିକ କଥା ନୁହେଁ। ଏଟା ସମସ୍ତେ ହୃଦୟଙ୍ଗମ କରିବା କଥା। ଯୋଉ କୌଣସି ବିଭାଗୀୟ ଅଧିକାରୀ ହୁଅନ୍ତୁ, ସିଏ ବି ନିଜେ ଅନୁଭବ କରିବା କଥା ଯେ ତାଙ୍କର ବି ପରିବାର ଅଛି। ଏଇଭଳି ଯଦି ତାଙ୍କ ସହିତ ଘଟିଥାନ୍ତା, ସେ କେତେ ଦିନ ତାକୁ ମାନେ ସମାଧାନ ନ କରି ରହିଥାନ୍ତେ? ତେଣୁ ସେଇ ନିଜର ସମସ୍ୟା ବୋଲି ସେମାନେ ଭାବିବା ଦରକାର ଏବଂ ଆମକୁ ଗୋଟେ ହୃଦୟଙ୍ଗମ କରିକି ଏହାର ସୁସମାଧାନ ଯଥାଶୀଘ୍ର କରିବା ଦରକାର ଏବଂ ଦରମାଟି ସମାନ କାମକୁ ସମାନ ଦରମା ଆଧାରରେ ଯୋଉ ହିସାବରେ ଆମକୁ ଦିଆଯାଉଥିଲା ତାକୁ ହିଁ ଦିଆଯାଉ ପ୍ରଥମେ। ତାପରେ ସରକାର 25 ବର୍ଷର ଅଭିଜ୍ଞତା ଏବଂ 25 ବର୍ଷର ଚାକିରି ଜୀବନକୁ ସ୍ଥାୟିତ୍ୱ କରିବା ପାଇଁ ନିଶ୍ଚିତ ପଦକ୍ଷେପ ନିଅନ୍ତୁ ବୋଲି ଆମେ ସରକାରଙ୍କୁ ପ୍ରାର୍ଥନା କରୁ।
ଧନ୍ୟବାଦ।